ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଜି ଯଦି ଦେଖିବା, ବ୍ରହ୍ମପୁର ସମେତ ରାଜ୍ୟର ସମସ୍ତ ସ୍ଥାନରେ ରକ୍ତଦାନ ଶିବିର ସମେତ ବିଭିନ୍ନ ସମାଜ ସେବା କାର୍ଯ୍ୟ ଜାରି ରହିଛି। ସେହିପରି ଆମେ ରହିଛୁ ବ୍ରହ୍ମପୁରଠାରେ ମଧ୍ୟ। ଯଦି ଦେଖିବା, ମହାନଗର ନିଗମ ବିଜେଡି ପକ୍ଷରୁ ଯେଉଁ ରହିଛି ବର୍ତ୍ତମାନ ରକ୍ତଦାନ ଶିବିର ପରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ମଧ୍ୟ ପଚାରି ବୁଝିବା, କ'ଣ କହିବେ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ରହିଛି, ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ହାତକୁ ନିଆଯାଇଛି, କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିନ ଉପଲକ୍ଷେ ଆଜି ବ୍ରହ୍ମପୁର ସହରରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତତ୍ପଶ୍ଚାତ ଆମର ଛୋଟ ଛୋଟ କୁନି ଛୁଆମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ କେକ୍ କଟନ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ମହିଳା ବିଜୁ ଜନତା ଦଳ ତରଫରୁ ରଖିଛି। ଏହିପରି ସକାଳେ ଆମେ 8ଟାରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ। ଆଜି ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଖୁସି ହୋଇ ରକ୍ତଦାନ କରୁଛନ୍ତି। ଏଥିପାଇଁ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣ ତାଙ୍କ ସହିତ ଅଛନ୍ତି। ସିଏ ସଦାସର୍ବଦା ନିଜ ଜୀବନକୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିବାରୁ ତାଙ୍କୁ ଆମେ ଚିର ଋଣୀ ତାଙ୍କ ପାଖରେ।
ନିଶ୍ଚିତ ଭାବେ କ'ଣ କହିବେ, ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ ହେଉ ଯୁବ ଛାତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆଜି ମଧ୍ୟ କିପରି ରହିବ ଛାତ୍ରମାନଙ୍କ ସହଯୋଗ, କିପରି ରହିବ ଏହି ରକ୍ତଦାନ ଶିବିର?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମହାନ ଜନନାୟକ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଅବସରରେ ଆଜି ସାରା ଓଡ଼ିଶାରେ ଚାଲିଲା ଭଳି ଆଜି ବ୍ରହ୍ମପୁର ମହାନଗର ଯୁବ ଆଉ ଛାତ୍ର ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ନବୀନ ବାବୁଙ୍କ ଜୀବନ ଦୀର୍ଘାୟୁ ହୁଅନ୍ତୁ ଏବଂ ପ୍ରତିଦିନ ଭଳି ପ୍ରତି ବର୍ଷ ସବୁ ସମଗ୍ର ଓଡ଼ିଶାବାସୀଙ୍କ ସେବାରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରି ଆସିଛନ୍ତି, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତା ସହିତ ସନ୍ଧ୍ୟାବେଳକୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଅନାଥ ଆଶ୍ରମରେ ଅନାଥ ପିଲାମାନଙ୍କୁ ଯାହାର କିଏ ନାହିଁ ତାର ନବୀନ ବାବୁ ଅଛନ୍ତି, ସେ ବାର୍ତ୍ତା ଦେଇକି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆମ ସହ ମହାନଗର ସଭାପତି ମଧ୍ୟ ରହିଛନ୍ତି। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଦିନ ତମାମ ଜାରି ରହିଛି ଆପଣଙ୍କର?
ଆଜିର ଆମର ନବୀନବାବୁଙ୍କ ଜନ୍ମଦିନରେ ଆମର ବ୍ରହ୍ମପୁର ବଡ଼ ଠାକୁରା ମନ୍ଦିରରେ ଦୀପଦାନ କରାଗଲା। ତାପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ଖାଲାସାହି କମ୍ୟୁନିଟି ହଲ୍ରେ ଚାଲିଛି। ଆଉ ସନ୍ଧ୍ୟାବେଳେ ଆମର ଗରିବ ପିଲାମାନଙ୍କୁ ବସ୍ତ୍ର, ଅନ୍ନ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସନ୍ଧ୍ୟା 5ଟା ସମୟରେ ମହିଳା ଜିଲ୍ଲା ଜନତା ତରଫରୁ। ଏବଂ ଦିନଟା ଆଜି ଆମର ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ନବୀନଙ୍କର ଦୀର୍ଘ ଆୟୁଷ ହେଉ, ତାଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଆଗାମୀ ଦିନରେ ପୁରା ସଂଗଠନକୁ ମଜବୁତ କରିବା ପାଇଁ ଆମେ ସମସ୍ତେ କର୍ମୀ, ଯୁବ, ଛାତ୍ର, ମହିଳା ଲାଗିଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ରହିଛି, ସକାଳେ ପ୍ରଥମେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ। ଏହାପରେ ଯେଉଁଭଳି ଭାବେ ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଜି ବ୍ରହ୍ମପୁର ମହାନଗର ବିଜେଡି ଏବଂ ତତ୍ସହିତ ଗଞ୍ଜାମ ଜିଲ୍ଲା ବିଜେଡି ଏବଂ ମହିଳା ବିଜେଡି ସମସ୍ତେ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ସମାଜ ସେବାରେ ନିଜକୁ ନିହିତ କରି ଜାରି ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।